ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ବିରୋଧରେ ପ୍ରାର୍ଥୀ ହୋଇପାରନ୍ତି ମାନବେନ୍ଦ୍ର ସିଂ। ସେପଟେ କଂଗ୍ରେସ ସଭାପତି ସଚିନ ପାଇଲଟଙ୍କ ବିରୋଧରେ ବିଜେପି ବାଣିଜ୍ୟ ମନ୍ତ୍ରୀ ୟୁନୁସ ଖାନଙ୍କୁ ପ୍ରାର୍ଥୀ କରିଛି। ଟୋଙ୍କ ବିଧାନସଭା ଆସନରେ ନିର୍ବାଚନ ଲଢ଼ୁଛନ୍ତି ସଚିନ। ମୁସଲିମ ବହୁଳ ଏହି ଆସନରେ ବିଜେପି ପାଇଲଟଙ୍କୁ କଡ଼ା ଟକ୍କର ଦେବାକୁ ବର୍ତ୍ତମାନର ବିଧାୟକ ଅଜିତ ସିଂ ହେମଟାଙ୍କ ବଦଳରେ ୟୁନୁସଙ୍କୁ ପ୍ରାର୍ଥୀ କରିଥିବା କୁହାଯାଉଛି। ୟୁନୁସ ଖାନ ବର୍ତ୍ତମାନ ଦେଦୱାନରୁ ବିଧାୟକ ଅଛନ୍ତି। ସେପଟେ ବିଜେପି ଆଜି ନିଜର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
बीजेपी किसी को उम्मीदवार बनाए, ये बीजेपी का मामला है, लेकिन चुनाव ये विचारधारा का चुनाव है। चुनाव 5 साल के वसुंधरा जी के कार्यकाल का और आने वाले 5 साल में कांग्रेस ने जो संकल्प लिया है विकास का, उसका चुनाव है। व्यक्ति महत्वपूर्ण नहीं है, हमारा चुनाव भाजपा से होगा और मुझे लगता है कि पार्टी कांग्रेस जो है वो न सिर्फ टोंक जिले में लेकिन सभी जिलों के अंदर पार्टी जीतेगी।
ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବାକୁ ନିବେଦନ କରି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଟିଆର୍ଏସ୍ର ଜଣେ କର୍ମୀ ବୋଲି ଜଣାପଡ଼ିଛି। ନିଜାମପେଟରେ 42 ବର୍ଷୀୟ ଟି ଗୁରୁଭପ୍ପାଙ୍କ ମୃତଦେହକୁ ପୋଲିସ ଏକ ରୁମ୍ରୁ ଜବତ କରିଛି। ଏଥିସହିତ ବର୍ତ୍ତମାନର ବିଧାୟକ ବିବେକାନନ୍ଦଙ୍କୁ ପୁଣି ଥରେ ନିର୍ବାଚିତ କରିବାକୁ ସେ ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ଦାବି କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେଲେଙ୍ଗାନାରେ ଆସନ୍ତା ଡିସେମ୍ବର 7 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ବିଜେପି ବିରୁଦ୍ଧରେ ସବୁ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ। ଆଜି ଅପରାହ୍ନରେ କୋଲକାତାରେ ଦୁଇ ନେତାଙ୍କ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। 2019 ଲୋକସଭା ନିର୍ବାଚନରେ ବିଜେପିକୁ ପରାଜିତ କରିବା ପାଇଁ କଂଗ୍ରେସ ସହ ମିଶି ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ନେଇ ଦୁଇ ନେତା କିଛି ନିଷ୍ପତ୍ତି ନେଇପାରନ୍ତି। ବୈଠକ ପରେ ଦୁଇ ନେତା ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଜଣାପଡ଼ିଛି। ଆସନ୍ତା 22 ତାରିଖରେ ପିସିସି ମୁଖ୍ୟ ଦିଲ୍ଲୀରେ ସବୁ ବିରୋଧୀ ଦଳ ନେତାଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ବୈଠକରେ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଯୋଗଦେବା ନେଇ ସ୍ପଷ୍ଟ କରିସାରିଛନ୍ତି। ଆଇଆରସିଟିସି ଦୁର୍ନୀତି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 20 ତାରିଖରେ ହେବ। ଏହି ମାମଲାରେ ଆଜି ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଶୁଣାଣି ହୋଇଥିଲା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବ ଏନେଇ ପଟିଆଲା ହାଉସକୋର୍ଟରେ ହାଜର ହୋଇଥିଲେ। ତେବେ ପରବର୍ତ୍ତୀ ଶୁଣାଣି ବେଳେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲାଲୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହେବାର ଥିଲା। ତେବେ ଅସୁସ୍ଥତା ନେଇ ଲାଲୁ ହାଜର ହୋଇନଥିଲେ। ୟୁପିଏ ସରକାରରେ ରେଳମନ୍ତ୍ରୀ ଥିବାବେଳେ ଆଇଆରସିଟିସି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
हमेशा संपूर्ण भरोसा रहा है और हमेशा संपूर्ण भरोसा रहेगा और उम्मीद है कि हमेशा आदरणीय लालू जी और उनके संपूर्ण परिवार को और सभी लोगों को न्याय मिलेगा। और मैं मानता हूं कि न्याय की प्रक्रिया में जो कानूनी सलाह लेकर के सभी लोग आगे बढ़ रहे हैं।
ये मंदिर है ना, वो सब कुछ देख रहा है। साबित हो जाएगा बहुत जल्द कि हम जो कह रहे थे वो सच है। ये लड़ाई राजनीतिक थी और राजनीतिक लड़ाई को कानूनी लड़ाई का रंग देने की कोशिश की गई, लेकिन अंततः सत्य की विजय होगी। सत्य को इंतजार करना पड़ता है, लेकिन सत्य का खात्मा नहीं हो सकता।
ସବରିମାଲା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶକୁ ନେଇ ବିରୋଧ ଜାରି ରହିଛି। ଏନେଇ ବିଜେପି ଏବଂ ଆରଏସ୍ଏସ୍ କର୍ମୀମାନେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେପି ଯୁବମୋର୍ଚ୍ଚା ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରୁଛି। ମନ୍ଦିରର ପରିଚାଳନା କରୁଥିବା ଟ୍ରାଭାନକୋର ଦେବସ୍ୱାମ ବୋର୍ଡ ଆଜି ସୁପ୍ରିମକୋର୍ଟରେ ଏକ ଆବେଦନ କରିବ। ମହିଳା ପ୍ରବେଶ ନେଇ ସର୍ବୋଚ୍ଚ କୋର୍ଟଙ୍କ ରାୟ କାର୍ଯ୍ୟକାରୀ କରିବାକୁ ଆଉ କିଛି ସମୟ ନେବା ନେଇ ବୋର୍ଡ ନିଜର ପକ୍ଷ ରଖିବ। ସେପଟେ ଗତକାଲି ରାତିରେ ସବରିମାଲା ମନ୍ଦିର ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସର କଟକଣା ବିରୋଧରେ ବହୁ ସଂଖ୍ୟାରେ ଭକ୍ତ ଏକାଠି ହୋଇ ନାରାବାଜି କରିଥିଲେ। ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ସେପଟେ ସବରିମାଲା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା କେନ୍ଦ୍ରମନ୍ତ୍ରୀ କେ କେ ଆଲଫାନ୍ସୋ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଭକ୍ତମାନେ କେବେ ବି ଆତଙ୍କବାଦୀ ନୁହନ୍ତି। ପୋଲିସ 144 ଧାରା ଲାଗୁ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସେ।
The number has dipped dramatically. I mean, I was a sub-collector here 40 years back in this place, and I keep coming here all the time. And this is a time when you should have millions of devotees here. I mean, There's hardly any people here now, and whoever is here is not being allowed to go, and there are so many restrictions. A lot of them are being arrested, and so this is a situation which is completely unacceptable. I stopped at a few shops on the way, and there's absolutely nobody. So thousands of people have lost their jobs. Thousands of people who are running, who are eking out a livelihood from these hotels and restaurants and other shops. They all have lost their business. There's no business at all, and thousands of people have lost their jobs. See, fundamentally, I think what is happening here is an administration which is running a dictatorship here for no reason at all, and they have to answer to the country.
ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ପୁଣି ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଦିଲ୍ଲୀ ଆକାଶରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ ଭିଜିବିଲିଟି ମାତ୍ରା ଯଥେଷ୍ଟ କମ୍ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗାଡ଼ି ମଟର ଚଳାଇବା କଷ୍ଟକର ହୋଇପଡ଼ିଛି। ଦିଲ୍ଲୀର ବାୟୁମଣ୍ଡଳ ଅତି ଖରାପ କ୍ୟାଟାଗୋରୀରେ ପହଞ୍ଚିଛି। ଗତ 2 ଦିନ ହେଲା ଦିଲ୍ଲୀରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଜି ଦିଲ୍ଲୀର ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିଛି। ଦିଲ୍ଲୀରେ PM 2.5 ମାତ୍ରା ରହିଛି 326। ସେପଟେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର କହିବା ଅନୁସାରେ ଦିଲ୍ଲୀର ବାୟୁମଣ୍ଡଳର କ୍ୱାଲିଟି ରହିଛି 299, ଯାହା ଅତି ଖରାପ କ୍ୟାଟାଗୋରୀର ତାଲିକାରେ ରହିଛି।
अगर आप 3-4 हफ्ते पहले की बात देखें तो मैं इसी रोड पे डेली भागता हूँ, तो उस वक्त भागने में बहुत ज़्यादा तकलीफ़ थी, सांस लेने में तकलीफ़ थी, खांसी भी लोगों को बहुत ज़्यादा आ रही थी। लेकिन बारिश के कारण और कुछ दिवाली के जाने के बाद पोल्यूशन में कमी ज़रूर आई है, लेकिन इस कमी में इतना नहीं है कि हम एकदम से बिल्कुल ठीक हो गए हैं। सरकार की तरफ से, हर जन नागरिक की तरफ से कुछ ना कुछ अपने लेवल पे कुछ ना कुछ जागरूकता आनी ज़रूरी है और हम सब अगर छोटे छोटे कदम उठाएंगे तो हमारी दिल्ली ज़रूर बहुत अच्छी हो जाएगी पोल्यूशन।
आप देखोगे तो इन्वायरमेंट कभी कोई वेस्ट जनरेट नहीं करता है, बट हम क्या है लगातार कूड़ा कचरा ये सारा वेस्ट जनरेट करते जा रहे हैं। कूड़े का पहाड़ दिल्ली के आसपास देखो जमा जा रहा है। कौन जिम्मेदार है? हम इंसान ही जिम्मेदार हैं। अच्छा, इंसान ही नहीं प्रभावित हो रहा, सारे जीव जंतु मतलब सारे प्रभावित हो रहे हैं इससे, और हम कुछ नहीं कर रहे हैं। हमने सब कुछ टेकन फॉर ग्रांटेड ले रखा है। तो जगने की ज़रूरत है सबको, स्कूल लेवल से सबको अवेयर करना होगा। सबकी जिम्मेदारी है बेसिकली।
ସାମରିକ ସହାୟତା ବାବଦରେ ପାକିସ୍ତାନକୁ ନିୟୁତ ନିୟୁତ ଡଲାର ଅର୍ଥ ରାଶି ବନ୍ଦ କରିବା ନିମନ୍ତେ ତାଙ୍କ ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମର୍ଥନ କରିଛନ୍ତି। କହିଛନ୍ତି, ଆମେ ପାକିସ୍ତାନକୁ ପ୍ରତିବର୍ଷ 1.3 ବିଲିୟନ ଡଲାର ଦେଉଛୁ, ହେଲେ ପାକିସ୍ତାନ ଆମେରିକା ପାଇଁ କିଛି କରୁନାହିଁ, ଆଉ ଏବେ ଆମେ ସହାୟତା ଦେବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକା ଠାରୁ ସହାୟତା ଗ୍ରହଣ କରି ମଧ୍ୟ ଅନ୍ୟାନ୍ୟ ବିଷୟ ସହ ଆତଙ୍କବାଦ ବିରୋଧରେ ଯୁଦ୍ଧ ଲାଗି ପାକିସ୍ତାନ ସହଯୋଗ କରିନାହିଁ। ଓସାମା ବିନ୍ ଲାଡେନକୁ ଆଶ୍ରୟ ଦେଇଥିବାରୁ ସେ ପାକିସ୍ତାନର ନିନ୍ଦା କରିଛନ୍ତି।
Everybody in Pakistan knew he was there. And we give Pakistan $1.3 billion a year. And they don't tell him, took him down, but he lived in Pakistan. We're supporting Pakistan. We're giving them $1.3 billion a year, which we don't give them anymore, by the way. I ended it because they don't do anything.